Everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଉଦ୍ଭିଦରେ ଜନନର ଆଉ ଗୋଟିଏ ଭାଗକୁ। ଏଇ ଭାଗ 10th କ୍ଲାସର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କଭର କରିବାକୁ ଯାଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ନିହାତି ଭାବେ ସବସ୍କ୍ରାଇବ କରିନିଅନ୍ତୁ। ଆଜି ଆମେ ପଢିବାକୁ ଯାଉଛେ ଟିସୁ କଲଚର, ବା ଯାହାକୁ ଆମେ କହୁ ଟିସୁ ପୋଷଣ ବା କଲଚର। ଏଥିରେ କ'ଣ ହୁଏ? ଆମର ସାଧାରଣତଃ ଗୋଟେ ମଞ୍ଜିରୁ ଗୋଟିଏ ହିଁ ଗଛ ହେଇଥାଏ। ସେ ଗୋଟିଏ ଗଛକୁ ବଡ଼ କରିବା, ସେଥିରୁ ଫଳ ପାଇବାରେ ବହୁତ ସମୟ ଯାଇଥାଏ। ଯେକୌଣସି ଜାଗାରେ ଗୋଟେ ବଡ଼ ଫାର୍ମ ହେଉଛି, ସେ ଜାଗାରେ ବହୁତ ଗୁଡ଼ିଏ ଗଛ, 10,000, 15,000, 20,000 ଗଛ ଦରକାର ହେଉଛି। ତ ଆମେ ସେଠି କେମିତି ଏତେ ସାରା ଗଛ ପ୍ରଡ୍ୟୁସ କରିକି କେମିତି କରିପାରିବା? ଆମେ ଫାଷ୍ଟ ଗୋଟେ ଗଛରୁ କିଛିଟା ଟିସୁ ନବା। ଟିସୁ ନେଇକି ତାକୁ, ସେ ଟିସୁ କିଛି ଅନଡିଫାଇନ୍ ଥିବ, ଗୋଟିଏ ଟିସ୍ୟୁରୁ ଅନେକ ଗୁଡ଼ିଏ ଆମେ ଗଛ ସୃଷ୍ଟି କରିପାରିବା। ପ୍ରୋସେସକୁ ଆମେ ଇନ୍ ଭିଟ୍ରୋ ମାଇକ୍ରୋ ପ୍ରୋପାଗେସନ ବୋଲି କହିଥାଉ। ଗୋଟିଏ ଟିସ୍ୟୁରୁ ଅନେକ ଗୁଡ଼ିଏ ଗଛ ସୃଷ୍ଟି ହେଇପାରିବ। କେମିତି? ଟିସ୍ୟୁର ସେଲ୍ ନବା, ଯୋଉଟା କି ଅନଡିଫାଇନ୍ ସେଲ୍ ଥିବ, ମାନେ ତାର କୌଣସି ଅସ୍ତିତ୍ୱ ନଥିବ। ଆମେ ତାକୁ କଣ କରିବା? ଗୋଟେ କଲଚର ମିଡିୟମ ଦବା। ତମେ କଣ ଭାବିବ, କଲଚର ମିଡିୟମ ମାନେ କଣ? ଖାଇବା ପିଇବାକୁ ଦେଇକି ତାକୁ ଆମେ ବଡ କରିବା। ବଡ କଲା ଫଳରେ ସେଇ ଟିସ୍ୟୁରୁ ଆମେ ଟିକେ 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 ସବୁଥିରୁ ନେଇଥିବା, ଟିକେ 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 ଟିକେ, ଯୋଉଟାକୁ ଆମେ କ୍ୟାଲସ୍ ବୋଲି କହୁ। ସେଇ କ୍ୟାଲସରୁ ମିଡିୟମ ଦେଲା ପରେ, ତାକୁ ନ୍ୟୁଟ୍ରିସନ ଦେଲା ପରେ ସେ ଗୋଟିଏ ଗଛରେ ପରିଣତ ହେଇଥାଏ। ଏଇ ପ୍ରୋସେସକୁ ଆମେ ଟିସୁ କଲଚର, ଟିସୁ ପୋଷଣ ବା ଟିସୁ କଲଚର ବୋଲି କହିଥାଉ। ବୁଝିହେଲା? ଏହାପରେ ଆମେ ଦେଖିବା ସପୁଷ୍ପକ ଉଦ୍ଭିଦରେ ଜନନ। ସପୁଷ୍ପକ ଉଦ୍ଭିଦ ଯେମିତି ଆମର ଆବୃତ ବୀଜି ଥାଏ ଆଉ ନଗ୍ନ ବୀଜି ଥାଏ। ଆବୃତ ବୀଜିରେ କଣ ହୁଏ? ତାର ଯୋଉ ରିପ୍ରଡକ୍ଟିଭ ପାର୍ଟଟା ତା ଭିତରେ ଥାଏ। ଆବୃତ ବୀଜିର ରିପ୍ରଡକ୍ଟିଭ ପାର୍ଟଟା ତା ଭିତରେ ଥାଏ। ଆବୃତ ବୀଜି ମିନ୍ସ କଣ? ଦେଖ, କାଜୁ ନଗ୍ନ ବୀଜି, ଆମ୍ବ ଆବୃତ ବୀଜି, ଦିଟାକ ଭିତରେ ଡିଫରେନ୍ସ ତମେ ଜାଣିପାରୁଥିବ। ବର୍ତ୍ତମାନ ଆମେ କିଛିଟା ପାର୍ଟ ଜାଣିନବା। ଦେଖ, ଫୁଲର ଏମିତି ସବୁ ପାଖୁଡ଼ା ଥାଏ, ପାଖୁଡ଼ା ସାଇଡରେ ଏମିତି ଗୋଟେ ପତ୍ର ଟାଇପର ବାହାରି ଥାଏ। ଆମେ ୟାକୁ ଜାଣିବା, ଯୋଉଟା କି ରିପ୍ରଡକ୍ଟିଭ ପାର୍ଟ ଫୁଲ ପାଇଁ। ୟାକୁ ଆମେ କହିବା କୋରୋଲା, ୟାକୁ କହିବା କ୍ୟାଲିକ୍ସ, ୟାକୁ ଓଡ଼ିଆରେ କହିବା ଦଳମଣ୍ଡଳ, ୟାକୁ ଓଡ଼ିଆରେ କହିବା ବୃତ୍ତମଣ୍ଡଳ। ଦେଖ, ଗୋଟେ ଆଣ୍ଡ୍ରୋସିୟମ ଥାଏ, ଆଣ୍ଡ୍ରୋସିୟମ ଥାଏ, ଆଉ ଗୋଟେ ଗାଇନୋସିୟମ ଥାଏ। ଆଣ୍ଡ୍ରୋସିୟମକୁ ଆମେ କହିଥାଉ ଓଡ଼ିଆରେ ପୁଂକେଶର ଚକ୍ର, ୟାକୁ ସ୍ତ୍ରୀ କେଶର ଚକ୍ର। ଏଠି କଣ ହୁଏ? ଏଠି ଆମର ପୁଂ ପରାଗରେଣୁ ପ୍ରସ୍ତୁତ ହେଇଥାଏ। ଏଠି କଣ ଥାଏ? ଡିମ୍ବ ପ୍ରସ୍ତୁତ ହୋଇଥାଏ ବା ଏଗ ପ୍ରସ୍ତୁତ ହେଇଥାଏ। ଦେଖ, ଗୋଟିଏ ଫୁଲରେ ଏମିତି ଥାଏ, ଏଟା ସ୍ତ୍ରୀ ଜନନାଙ୍ଗ, ଆଉ ତା ସାଇଡରେ ଏମିତି ଯୋଉ ଥାଏ ତାକୁ ଆମେ ପୁଂ ଜନନାଙ୍ଗ ବୋଲି କହୁ। ଦେଖ, ଗୋଟେ ଗୋଟେ ଫୁଲରେ ଇଏ ଉଭୟ ଥାଏ, ଗୋଟେ ଗୋଟେ ଫୁଲରେ ଇଏ ଗୋଟିଏ ଥିବ, ଇଏ ଅଲଗା ଥିବ। ତାକୁ ଆମେ କହିବା ପୁଂକେଶର, ୟାକୁ ଆମେ କହିବା ଫଳିକା। ଆମର ଗୋଟିଏ ଥିବ, ହୁଏତ ଫଳିକା ଥିବ ନହେଲେ ପୁଂକେଶର ଥିବ। ସେଭଳି ଉଦ୍ଭିଦକୁ ଆମେ କେମିତି, ସେଭଳି ଉଦ୍ଭିଦର ଏକ୍ଜାମ୍ପଲ କ'ଣ? ଅମୃତଭଣ୍ଡା, କଖାରୁ। ମାନେ ଗୋଟିଏ ଉଦ୍ଭିଦରେ ପୁଂକେଶର ଥିବା ବାଲା ଫୁଲ ଥିବ, ଆଉ ଗୋଟିଏ ଫଳିକା ଥିଲା ବାଲା ଫୁଲ ଥିବ। ଏଥିରୁ ପୋଲେନ ଜେନେରେଟ ହବ, ପୋଲେନ ଜେନେରେଟ ହେଇକି ଯାଇକି ୟା ଉପରେ ପଡିବ, ଯାହା ଫଳରେ ପୋଲିନେସନ ହବ ବା ସମାୟନ ହବ। ଇଏ ଗଲା। ଆମେ ଯିବା ୟା ପରେ ଏକଲିଙ୍ଗିକି, ଯୋଉଥିରେ ଗୋଟିଏ ଥିବ ଆଉ ଗୋଟିଏ ନଥିବ, ଅନ୍ୟ ଗୋଟିଏ ଫୁଲରେ ଯାଇକି ସେଇଟା ଆଉ ଥିବ, ତାକୁ ଆମେ ଏକଲିଙ୍ଗୀ ବୋଲି କହୁ। ଯେମିତିକି ଆମର ମନ୍ଦାର, ସୋରିଷ। ଆଉ ଗୋଟିଏ ଜନନ ଥାଏ ବାଇସେକ୍ସୁଆଲ କହୁ ବା ଉଭୟ ଲିଙ୍ଗୀ ବୋଲି ଆମେ କହିଥାଉ। ସେଥିରେ ଉଭୟ ଏଇଟା ବି ରହିବ, ଏଇଟା ବି ରହିବ। ୟାର ଏକ୍ଜାମ୍ପଲ ତମ ବହିରେ ଦେଇନି, ତେଣୁ ମୁଁ କହୁନି। ୟା ପରେ ଆମେ ଯିବା ପରାଗ ସଙ୍ଗମ ବା ପରାଗଣକୁ। ସଙ୍ଗମ ବା ପରାଗଣକୁ। ଆମର ମେଲ ଯୋଉ ପାର୍ଟଟି ସେ କଣ କରେ? ପରାଗ ରେଣୁ ପ୍ରଡ୍ୟୁସ କରେ, ଯାହା ବହୁତ ହାଲକା ଏବଂ ପବନ ହେଉ ଆମର ଜଳ ହେଉ ଯାହା ମାଧ୍ୟମରେ ଯାଇକି ସେ ଯୋଉ ଫଳିକା ପାଖରେ ପହଞ୍ଚି ପାରେ। ଫଳିକା ପାଖରେ ଧର ପବନରେ ଉଡ଼ି ଯାଉଥିବା ପରାଗରେଣୁ ଥିବ, ଫଳିକା ପାଖରେ କିଛି ଷ୍ଟିକି ଥିବ, ମାନେ ଅଠାଳିଆ ପଦାର୍ଥ ଥିବ, ଯୋଉଟା କି ଇଏ ଉଡ଼ିକି ଯାଇକି ୟା ଉପରେ ଲାଖିଯିବ। ଲାଗି ସାରିଲା ପରେ ଆମର ଫର୍ଟିଲାଇଜେସନ ହବ। ଏଇ ପ୍ରୋସେସକୁ ଆମେ ପରାଗ ସଙ୍ଗମ ବୋଲି କହିଥାଉ। ସ୍ୱପରାଗଣ ଅଛି ଏବଂ ପରପରାଗଣ ଅଛି। ସ୍ୱପରାଗଣ କଣ ଆଉ ପର ପରାଗଣ କଣ? ମାନେ ଫୁଲ ଅଛି, ସେଥିରେ ଆଣ୍ଡ୍ରୋସିୟମ ଅଛି ଏବଂ ଗାଇନେସିୟମ ବୋଥ ଅଛି। ତେଣୁ ଏଇଠୁ ଯିବ ହରି ଆମର ପୋଲେନ, ଏଇଠି ଫର୍ଟିଲାଇଜେସନ ହେଇଯିବ। ୟାକୁ ଆମେ କହିଥାଉ ସ୍ୱପରାଗଣ। ଏଠି ଗୋଟେ ଫୁଲରେ ଆମର ଆଣ୍ଡ୍ରୋସିୟମ ରହିବ, ଏଠି ଗୋଟେ ଫୁଲରେ ଆମର ଗାଇନୋସିୟମ ରହିଯିବ, ଦିଟାକ ଅଲଗା ଅଲଗା ଗଛରେ ଅଛି। ଏଠୁ ଗୋଟିଏ ପରାଗରେଣୁ ଯିବ, ଏଠି ଫର୍ଟିଲାଇଜେସନ ହବ। ୟାକୁ ଆମେ କହିଥାଉ ପର ପରାଗଣ। ବୁଝିହେଲା? ୟା ପରେ ଆମେ ଯିବା ଫିମେଲ ରିପ୍ରଡକ୍ଟିଭ ପାର୍ଟକୁ, ଯାହାକୁ ଆମେ ଫଳିକା ବା ଗର୍ଭାଶୟ ବୋଲି କହିଥାଉ। ଫଳିକା, ଗର୍ଭାଶୟ। ଦେଖ, ଗର୍ଭାଶୟର ତିନୋଟି ପାର୍ଟ ଥାଏ, ଷ୍ଟିଗ୍ମା, ଷ୍ଟାଇଲ, ଓଭାରି। ୟାକୁ ଆମେ କହୁ ଗର୍ଭାଶୟ, ଗର୍ଭ ଦଣ୍ଡ, ଗର୍ଭାଶୟର ଇଏ ଉପରି ଭାଗ। ଏଇଠି ଆମର ଫର୍ଟିଲାଇଜେସନ ହେଇଥାଏ। ଏଇଠି ଆମର ଓଭ୍ୟୁଲ ମଧ୍ୟ ପ୍ରଡ୍ୟୁସ ହେଇଥାଏ, ଯୋଉଟାକୁ ଆମେ ଡିମ୍ବ ବୋଲି କହୁ। ଓଭ୍ୟୁଲ, ସେଥିରେ ଗୋଟେ ନ୍ୟୁକ୍ଲିୟସ ଥାଏ। ସବୁ ଓଭ୍ୟୁଲରେ ନ୍ୟୁକ୍ଲିୟସ ଥାଏ। ନ୍ୟୁକ୍ଲିୟସକୁ ଦିଟା, ଧର ଏଠି ଆମର ନ୍ୟୁକ୍ଲିୟସଟା ରହିଲା, ଦିଟା ଆଚ୍ଛାଦିତ କରିଥାନ୍ତି ସ୍କିନ୍। ସେ ସ୍କିନ୍କୁ ଆମେ କଣ କହିଥାଉ? ଇଣ୍ଟେଗ୍ୟୁମେଣ୍ଟ। ଆଉ ୟା ଉପର ଭାଗରେ ଗୋଟିଏ ଛିଦ୍ର ଥାଏ, ଯାହାକୁ ଆମେ ମାଇକ୍ରୋପାଇଲ ବୋଲି କହିଥାଉ, ଯାହାକୁ ଆମେ ଓଡ଼ିଆରେ କହୁ ବୀଜ ରନ୍ଧ୍ର। ଏଇ ଜାଗାରେ ଆମର ପାଣି ଯାଇକି ସେଟାକୁ ଅଙ୍କୁରୋଦ୍ଗମ କରେଇଥାଏ। ୟା ପରେ ଆମେ ଯିବା ଏମ୍ବ୍ରିଓ ସ୍ୟାକ୍ ବା ଭ୍ରୂଣାଶୟକୁ। ଭ୍ରୂଣାଶୟରେ ଏମିତି ଗୋଟିଏ ପାର୍ଟ ଥାଏ, ଯୋଉଠି ଆମର ଫର୍ଟିଲାଇଜେସନ ହେଲା ପରେ ଭ୍ରୂଣ ବଢିଥାଏ। ଆମର ଉପର ପାର୍ଟରେ ଏଗ ସେଲ୍ ଥାଏ, ଗୋଟିଏ ଏଗ ସେଲ୍ ଥାଏ ବା ଡିମ୍ବ କୋଷ ଆମେ କହୁ, ଯାହାକୁ ସାହାଯ୍ୟ କରିବାକୁ ଏଥିରେ ହେଲ୍ପଫୁଲ ହେଇଥାଏ ଆମର ସିନର୍ଜିଡ ସେଲ୍ ବା ସହାୟକ କୋଷ। ବୁଝିହେଲା?
ୟାର ଅପୋଜିଟ୍ ସାଇଡ୍ରେ ବା ଆଣ୍ଟିପୋଡାଲ ସାଇଡ୍ରେ ତିନୋଟି ସେଲ୍ ଥାଏ, ଯାହାକୁ ଆମେ କହିଥାଉ ଆଣ୍ଟିପୋଡାଲ ସେଲ୍। ଏଇଠି ଗୋଟେ ନ୍ୟଷ୍ଟି ଥାଏ, ଯାହାକୁ ଆମେ ପୋଲାର ନ୍ୟୁକ୍ଲିୟସ କହିଥାଉ। ତା ସାଇଡ୍ରେ ସେକେଣ୍ଡାରୀ ନ୍ୟୁକ୍ଲିୟସ ଥାଏ, ଯାହାକି ପରବର୍ତ୍ତୀ ସମୟରେ ଡିସଜେନେରେଟ ହେଇଥାଏ। ଏ ବିଷୟରେ ତୁମେ ବଡ଼ କ୍ଲାସରେ ଆଉ ପଢିବ। ବର୍ତ୍ତମାନ ୟା ନେକ୍ସଟ ଭିଡିଓରେ ଆମେ ଫର୍ଟିଲାଇଜେସନ ପଢିବା। ଯଦି ଏ ପର୍ଯ୍ୟନ୍ତ ଭିଡିଓ ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।